ମା!
ତୁମ ହାତରେ ଧନୁର୍ବାଣ। କୁହ ପୁତ୍ର, କୁହ, କଣ ହେଇଛି ଧନ?
ଲବ, ମୁଁ ତ ଦେଖୁଛି ତୁ ବଡ ଦୁଷ୍ଟ ହେଲୁଣି। ଆରେ, ତତେ ପରା ଭୋକ ଲାଗୁଥିଲା। ଆଗେ ଭୋଜନ କରିସାରେ, ତାପରେ ମାକୁ ଯାଇ।
ମତେ କ୍ଷମା କରିଦିଅ ଜ୍ୟେଷ୍ଠ ଭ୍ରାତା, ହେଲେ ବି ମୁଁ ଆପଣଙ୍କ ଅନୁଜ ତ, ତେଣୁ ବୁଦ୍ଧିରେ ବି ମଧ୍ୟ ଟିକେ କମ୍।
ପୁତ୍ର କୁଶ, ତୁମେ ଦୁଇ ଭ୍ରାତା ଏମିତି?
କଥା କଣ କି ମା, ପିତାମହ ଆମକୁ ଉପବନ ଜଗାଇବାକୁ ଆଦେଶ ଦେଇ ଚିତ୍ରକୂଟ ଅଭିମୁଖେ ତପସ୍ୟା କରିବାକୁ ଯାଇଛନ୍ତି। ଯଦି କେହି ତପୋବନରେ ପ୍ରବେଶ କରିବ ଅନର୍ଥ, ତେବେ ସବୁ ହେବ ସର୍ବନାଶ। ତେଣୁ ଆମେ ଦୁଇ ଭ୍ରାତା ଯଥାଶୀଘ୍ର ଭୋଜନ ସାରିଦେଲେ ତପୋବନ ଅଭିମୁଖେ କରିବୁ ଗମନ।
ପୁତ୍ର କୁଶ, ଠିକ କଥା କହିଅଛ ତୁମେ।
ମା!
ପିତାମହଙ୍କ ଆଦେଶ ପାଳନ କରିବା ତୁମମାନଙ୍କର ଧର୍ମ। କିନ୍ତୁ ରଙ୍କିଣୀ ଧନ ମୋର, ଶ୍ରୀମୁଖ କାହିଁକି ରେ କ୍ଳାନ୍ତ ଦିଶୁଅଛି? ଆସ, ଆସ, ମୋ ପାଖକୁ ଆସ।